ଜ୍ୟୋତିଷ କାହିଁକି ଶିଖିବା ଦରକାର ଏବଂ ମୁଁ କାହିଁକି ଶିଖେଇବାକୁ ଚାହୁଁଛି, ଏଇଟା ପ୍ରଶ୍ନ। ଜୀବନରେ ମୁଁ ଉତ୍ତରକାଶୀଠୁ ଆରମ୍ଭ କରିକି, ଋଷିକେଶଠୁ ଆରମ୍ଭ କରିକି, କନ୍ୟାକୁମାରୀଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଯେତେ ସବୁ ଭାରତବର୍ଷରେ ଆଶ୍ରମ ଅଛି ସବୁ ଯାଏ, ବେଦ, ବେଦାନ୍ତ, ରାମ, ଭାଗବତ, ପୁରାଣ ଇତ୍ୟାଦି ସାରିଛି। ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଶାସ୍ତ୍ର, ଯାହାର କେତୁ ପରମାନେଣ୍ଟ ଅଛି କୁଣ୍ଡଳୀରେ, କେତୁ ଯଦି 4, 8, 12, 5, 9, 1।
ଆଉ କୋଉ ଘର ବାକି ରହିଲା? ସବୁ ତ କହିଦେଲେ।
ବାକି ରହିଲା ନା?
6।
6 ବାକି ରହିଲା, 7 ବାକି ରହିଲା।
ମୋର ତ 12ରେ ଅଛି।
ହଁ, ଏମାନେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ପଶନ୍ତି, ଆଚ୍ଛା, ଇଏ କରେଇବ ଆଜି ନହେଲେ କାଲି। ଆଜି ତମେ ଫ୍ରଷ୍ଟ୍ରେସନ୍ ଅଛ, you are tensed, ମୁଣ୍ଡ ଖରାପ ଅଛି, ବାୟା ଅଛ, ଦୁନିଆ ପ୍ରୋବ୍ଲେମ୍, ଡେସ୍ ପ୍ରୋବ୍ଲେମ୍, ଢୋ ପ୍ରୋବ୍ଲେମ୍, ଢିମ୍ ପ୍ରୋବ୍ଲେମ୍, ସମାଜ ଏବଂ ଲୋକ ପ୍ରତି ଏବଂ ତୁମର ନିଜର ନଜରିଆ ଗୋଟେ ଭିନ୍ନ, ଆଉ ସେଠୁ ବାହାରି ପାରୁନ, ତମେ ବାହାରି ପାରୁନ, ଆମର ଶନି ସେକେଣ୍ଡ ବି ବାହାରି ପାରୁନି। ଆଜି ଜଣେ ଫୋନ୍ କରିଥିଲା, ଓ थोड़ा हमको से भी वही हमको चाहिए, दूसरा कुछ नहीं चाहिए, वही भी चाहिए। बोला हाँ ठीक है, तुम राम भगवान है, राम को तो नहीं मिला, तुमको मिलेगा। ସପ୍ତମ ସ୍ଥାନରେ ମଙ୍ଗଳର ଦୃଷ୍ଟି, ରାହୁର ଦୃଷ୍ଟି, ଶନି ବସିଛି, କର କେମିତି କରୁଛୁ? କାନ୍ଦୁଛି ବସିକି ଭେଙ୍ଗେ ଭେଙ୍ଗେ ହେଇକି, ଫ୍ରଷ୍ଟ୍ରେସନ୍ କଥା କହୁଛି ଯେମିତି ମାନେ ଆଉ ତାର ଦେହରେ ତାକତ ନାହିଁ। କହିଲା ଲକ୍ଷ୍ମୀ ଚଲି ଗଇ। ମୁଁ କହିଲି ହଁ, ତ ଲକ୍ଷ୍ମୀଟା ଥିଲା ସେଥିପାଇଁ ପଳେଇଲା। ଲକ୍ଷ୍ମୀ ପଳେଇବ ଛାଡ଼ିକି? ଲକ୍ଷ୍ମୀ କେମିତି ଯିବ? ସେଇଟା ଆରଟା ଥିବ, ତା ଭଉଣୀଟା ଥିବ, ସିଏ ପଳେଇବ, ଲକ୍ଷ୍ମୀ କେମିତି ଯିବ? ହେ ଘର ଫିଙ୍ଗା ଫିଙ୍ଗି ହେଇକି ପଡ଼ିଛି, ମୋତେ ଭଲ ଲାଗୁନି। ମୁଁ କହିଲି ଶୁଣ, ଯଦି ନାରୀଟା ତ ତୋ କିମ୍ବା ପୁରୁଷଟା ଭଲ ଥାନ୍ତା ଛାଡ଼ିବ କେଉଁଠୁ? ଖରାପଟା, ତେଣୁ ସିଏ ପଲିଟିକ୍ସ କରୁଛି, କୂଟଯନ୍ତ୍ର କରୁଛି କି ତାର ଅଲଗା ରିଲେସନ୍ ଥିବ, ତେଣୁ ଛାଡ଼ୁଛି, ପଳଉଛି। ମନ ଉଗିଗଲା, ତାକୁ ଅଲଗା ପସନ୍ଦ ହେଲା, ପଳେଇଲା। ଏଇଟା ଗୋଟେ କନସେପ୍ଟ ବତେଇଲି। ଏଇଟା ସବୁ ସହିତ ଧନ ପ୍ରାପ୍ତି ପାଇଁ ବି, ସନ୍ତାନ ପ୍ରାପ୍ତି ପାଇଁ ବି, ପତି ପତ୍ନୀ ପ୍ରାପ୍ତି ପାଇଁ ବି, ଜୀବନର ଯାବତୀୟ ସମସ୍ୟା। ଏବଂ ସେଇଥିପାଇଁ କ'ଣ ହେଉଛି ନା ଫ୍ରଷ୍ଟ୍ରେସନ୍, ଜିନ୍ଦଗି କିଛି ନାହିଁ, ବେକାର, ଛାଡ଼ ମୋର ଜିନ୍ଦଗି। It is your vision. କିନ୍ତୁ ମୁଁ କହୁଛି ବେଦ, ବେଦାନ୍ତ, ପୁରାଣ, ସାଂଖ୍ୟ ସବୁ ପଢ଼ି, ତର୍କ ସବୁ ପଢ଼ି ସାରିଲା ପରେ, ଫିଲୋସଫି ଜୈନିଷ୍ଟଠୁ ଆରମ୍ଭ କରିକି, ଜୈନଠୁ ଆରମ୍ଭ କରିକି, ବୁଦ୍ଧଠୁ ଆରମ୍ଭ କରିକି, ଶିଖଠୁ ଆରମ୍ଭ କରିକି, କୋରାନଠୁ ଆରମ୍ଭ କରିକି, ବାଇବେଲଠୁ ଆରମ୍ଭ, ସବୁ କିଛି ଯେଉଁଟା ଯେଉଁଟା ଆଭେଲେବୁଲ୍ ମୋ ପାଖରେ ମୁଁ ସବୁ ପଢ଼ିଛି, ଯେଉଁଠି ଯେଉଁଠି ଗୁରୁ ପାଇଛି ପଢ଼ିଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରଟା ଯେତେବେଳେ ତୁମେ ପଢ଼ିବ ଏବଂ ତା ଭିତରେ ଯେତେ ଡିପ୍ ଓହ୍ଲେଇବ, ତୁମ ଜୀବନର ଦୃଷ୍ଟିକୋଣର ଭିନ୍ନତା ସୃଷ୍ଟି ହେବ। ତମେ ଗୋଟେ ନୂଆ ମଣିଷଟେ ହେବ, ତମେ ଲୋକମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିବ, ତମ ପାଇଁ ଆଉ କାହାରି ମତଲବ ନାହିଁ। ଏବଂ ଶନି ଆଉ କେତୁ ଏଇଟା କରାନ୍ତି, କମ୍ପ୍ଲିଟଲି ଜଳେଇକି ରଖିଦେବେ। ତୁମ ସ୍ତ୍ରୀ ତୁମକୁ ଧୋକା ଦେଲା, ମୋ ଚିନ୍ତା ନାହିଁ, ଢୋ ହେଇଗଲା। You are out of that box. ତୁମ ଜୀବନରେ ଏଇଟା ନାହିଁ, you out of that box. ଏଇ ଯେଉଁ ଭିଜନଟା ଅଛି, ପ୍ରାକ୍ଟିକାଲ ଭିଜନ, ବେଦାନ୍ତ ବି ଦେଇପାରେନି, ବେଦ ବି ଦେଇପାରେନି, ପୁରାଣ ବି ଦେଇପାରେନି, କିମ୍ବା ଅନ୍ୟ ଫିଲୋସଫି ବି ଦେଇପାରେନି, ଯେଉଁଟା କେବଳ ଆଉ କେବଳ ଜ୍ୟୋତିଷ ଦିଏ। ଆଉ ମୁଁ ସେଇଥିପାଇଁ ଜ୍ୟୋତିଷ ଶିକ୍ଷା ଆରମ୍ଭ କରିଛି ଲୋକମାନଙ୍କୁ ଶିଖେଇବା ପାଇଁ। ଏଥିପାଇଁ ନାହିଁ ଯେ ଶିଖେଇଲେ ମୋତେ ପଇସା ମିଳିବ, କି ଏଥିପାଇଁ ନାହିଁ ଯେ ଶିଖିଲେ ମୁଁ ପଇସା ପାଇବି। ଜୀବନଟାକୁ ବଞ୍ଚିବା ପାଇଁ ଗୋଟେ ରାହା ଏତେ ପ୍ରାକ୍ଟିକାଲ ଦେଇଦିଏ ନା, ଏ ଲୋକଟା ପ୍ରତି ମୁଁ ବହୁତ ଭଲ ପାଏ, କିନ୍ତୁ ତା ପାଇଁ ମୁଁ ମରୁନି ଆଉ। କନସେପ୍ଟ ବୁଝ। ଲୋକ ଆସିଲା, I love him, I love her, no doubt, କିନ୍ତୁ ଲୋକଟା ଥିଲେ କେତେ ଆଉ ନଥିଲେ କେତେ। Concept clear?
ତୁମର ଭିଜୁଆଲାଇଜେସନଟା ଚେଞ୍ଜ ହେଇଯିବ। ଇ ହୃଦୟରୁ ଆଉ ମୃତ୍ୟୁ ଲାଗିବନି ଯେ ଆରେ ତାକୁ ପାଇଲିନି, ମୋର ଲଭରି, ମୋର ଲଭରା, ମୋର ସ୍ତ୍ରୀ, ମୋର ସ୍ତ୍ରୀରା, ମୋର ପତି, ମୋର ପତିଆ, ପତ୍ନୀ। Everything will destroy completely, combust. କିଛି ମତଲବ ଲାଗିବନି। Free from all the bondages. କିଏ କରାଏ? କେତୁ। ଗୁରୁ ବୃହସ୍ପତି ବି କରେଇ ପାରେନି, ଶନି ବି କରେଇ ପାରେନି, ଶୁକ୍ର ବି କରେଇ ପାରେନି। Only one planet, that is Ketu. And Ketu is the best planet for astrology. ଭାବ କିଏ ଦିଏ? କେତୁ। ଭକ୍ତି କିଏ ଦିଏ? କେତୁ। କେତୁକୁ ବ୍ରେନ୍ ଫ୍ରେନ୍ ବୁଦ୍ଧି ଫୁଦ୍ଧି ନାହିଁ। ତେଣୁ କେତୁକୁ ଯେଉଁଦିନ ଡିକୋଡ୍ କରିବାକୁ ଲାଗିବ ନା, ତମେ ଆଉ କେଉଁ ଗ୍ରହର ଭକ୍ତ ହେବନି, କେତୁର ଭକ୍ତ ହେଇଯିବ ଆଉ କେତୁ ପଛରେ ଚାଲିବ। ଆଉ ସେଥିପାଇଁ କହେ, ଯେଉଁମାନଙ୍କର ଭାଗ୍ୟାଙ୍କ ମୂଲାଙ୍କ 7, they are very lucky. ତାଙ୍କ ଭିତରେ ହିଁ କିଛି ଭାବ ଥାଏ। ବାକି ତ ଜ୍ଞାନକାଣ୍ଡ ବାଲା ବହୁତ ବୁଲୁଛନ୍ତି, କର୍ମକାଣ୍ଡ ବାଲା ବି ବହୁତ ବୁଲୁଛନ୍ତି, ଭକ୍ତିକାଣ୍ଡ ବାଲା ନାହାନ୍ତି। ଏଠି କହିବାର ତାତ୍ପର୍ଯ୍ୟ କ'ଣ ବୁଝାଉଛି ଯେ ଜୀବନର ପ୍ରାକ୍ଟିକାଲ ଦୃଷ୍ଟିକୋଣ ପରିବର୍ତ୍ତନ ନ ହେବା ଯାଏ। କେତୁ କ'ଣ କରେ? ମୁକ୍ତି ଦିଏ ନା କାହାଠୁ? ଏ ଯେଉଁ ଭାବୁଛ ବର୍ତ୍ତମାନ ନା ତା ଡେସ୍ ବିଷୟରେ, କେବେ ମୁକ୍ତି ହେବ, କେବେ କୋର୍ଟ କଚେରୀ, କେବେ, କେତୁ ହେଲା ମୁକ୍ତି ଦିଏ। ସେ ଧରାଯାଉ ତାର ଯାହା ଅଭିଷ୍ଟ ଅଛି ଚାହୁଁଛି, କେତୁ ଆକ୍ଟିଭେଟ୍ ହେଇଗଲା ମାନେ ସେଠୁ ମୁକ୍ତି ଦେଇଦେବ ଯେ ଢୋ ହେଇଗଲା, ହେଲା ତ ହେଲା, ନହେଲେ ନାହିଁ। ସେ ଆୟସ ପାଇଁ ମରୁଛି ନା। କେତୁ ଆକ୍ଟିଭ ହେଇଗଲେ ସେ ଆୟସ ଭାବନାରୁ ବି ମୁକ୍ତି ଦେଇଦେବ। ଧନ ପାଇଁ କାନ୍ଦୁଛି ନା, କେତୁ ଆକ୍ଟିଭ ହେଇଗଲେ ଧନରୁ ବି ମୁକ୍ତି ଦେଇଦେବ। ପ୍ରେମ ପାଇଁ କାନ୍ଦୁଛି ନା, ସେଇ ଟୋକଳିଟା ହିଁ ଭଲ ଦରକାର ନା। କେତୁ ଯଦି ଆକ୍ଟିଭ କରି ଶିଖି ଯାଇଛ, ଦଶା ଦଶା ଆସିଲା କିମ୍ବା କେତୁ ଯଦି ଭଲ ଫଳ ଦେବାକୁ ଲାଗିଲା, ଢୋ ହେଇଗଲା କହିବ, କିଏ ଅଛି ଛାଡ଼ବା। You are free from all the bondages. ଏ ଯେଉଁ ଫ୍ରି, ଏ ଯେଉଁ ମୋକ୍ଷ, ଏ ଯେଉଁ ମୁକ୍ତି, ଏ ଯେଉଁ ଇଣ୍ଡିପେଣ୍ଡେଣ୍ଟ କିଏ ଦିଏ?
କେତୁ।
ଓନ୍ଲି କେତୁ, ଆଉ କାହାରି ଦମ ନାହିଁ। ଆଉ କେତୁ ଯଦି ଅଛି, ତୁମକୁ କେଉଁ ଝିଅ କି ପୁଅର ପ୍ରେମ କି ପ୍ରେମା ହିଟ୍ ଏଫେକ୍ଟ କରିପାରିବନି। କୋର୍ଟ କଚେରୀ ମାଲି ମକଦ୍ଦମା ହିଟ୍ ଏଫେକ୍ଟ କରିପାରିବନି। ଏ କୋର୍ଟ କଚେରୀ ମାଲି ମକଦ୍ଦମାର ମୁକ୍ତି କିଏ ଦେବ? ମୋକ୍ଷ ମୁକ୍ତିର କାରକ କେତୁ। ଖାଲି ମୁକ୍ତି ମୋକ୍ଷ ମାନେ ଭାବିବନି ଯେ ବ୍ରହ୍ମ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି ନା। ଆଉ ଯାହାର କୁଣ୍ଡଳୀରେ ଲଗ୍ନ କିମ୍ବା ରାଶି ଅଧିପତି ଯଦି ପାପକର୍ତ୍ତାରେ ଅଛି, ତାର ମୁକ୍ତି ନାହିଁ। ସେ ବନ୍ଧନ ଯୋଗରେ ଜନ୍ମ ହେଇଛି। ଧରାଯାଉ ମୀନ ରାଶି, ଆଗରେ ଶନି, ପଛରେ ସୂର୍ଯ୍ୟ, ମଝିରେ ବୁଧ ବସିଛି। ତୁ ବନ୍ଧନ ଯୋଗରେ ଜନ୍ମ ହେଇଛୁ, ବାନ୍ଧି ହେଇକି ହିଁ ମରିବୁ, ବନ୍ଧନ ଯୋଗରେ ମରିବୁ। ମୁକ୍ତି ଫୁକ୍ତିର ଆଶା କରନା। ଏଠି ଯେଉଁ ଆସିଛି ଦେଖୁଛ ନା ଆମେରିକା ବାଲା, ହଁ, ପାଣି କରିକି ପଇସା ଲକ୍ଷ ଲକ୍ଷ ଟଙ୍କା ପ୍ଲେନ୍ରେ ଛୁଆ ପିଲା, କେତେ ଟଙ୍କା ହେଇଥିବ? 3-4 ଲକ୍ଷ ଟଙ୍କା ତଳୁ ତ ଟିକଟ ହେଇନଥିବ। ପୁଣି ଇକୋନୋମି କ୍ଲାସ୍ରେ ଆସିଥିଲେ ଅଲଗା କଥା ଅଟେ।
Business class.
ହେଁ।
Business class.
Business କ୍ଲାସ୍ରେ ଆସିଛି ତ କମ୍ ସେ କମ୍ 2-3 ଲକ୍ଷ ଟଙ୍କା ଟିକଟ ହେଇଥିବ। ପୁଣି ଏଇଭଳିଆ କଣ୍ଡିସନ୍ ଆଟମୋସ୍ଫିୟରରେ ଆସିକି ବସୁଛି, ତା ବୋପା କାଳେ ଦେଖିନଥିବ ଏସବୁ। ସିଏ ସିଆଡ଼େ ମାର୍ବେଲ ବଜାଇକି ଇଣ୍ଟେରିୟର ଡେକୋରେସନ୍ ଦେଖିଥିବ, ଏଠି ଝୋପଡ଼ି ଦେଖିନଥିବ। କନସେପ୍ଟଟା ବୁଝ, କ'ଣ ପାଇଁ ଆସିଛି, କୋଉଥିପାଇଁ ଆସିଛି?
ଫାଟୁଛି ଗୋଟେ ଆସିଛି।
ପରିବର୍ତ୍ତନ।
ଫାଟିଛି କହିକି ଆସିଛି ନା। ତା ଜାତକଟା ଦେଖିବ, ସେମ୍, ଆଗରେ ଶନି, ପଛରେ ସୂର୍ଯ୍ୟ, ଲଗ୍ନ ବନ୍ଧନ ଯୋଗ। ବୁଝିବୁଝି କ'ଣ ପାଇଁ ଆସିଛି? ମୁଁ ସେଇଠୁ ହିସାବ କରିଦେଲି ଯେ ଆଗକୁ ଏଇଭଳିଆ ଲଗ୍ନ ବନ୍ଧନ କେତେଟା ମିଳିବେ ମୋତେ।
ପୁରା ଟିକେ।
ତେଣୁ ଏ ଜ୍ୟୋତିଷ ପଢ଼, କର୍ମକାଣ୍ଡଟା ପଢ଼। ମୁଁ ଗୋଟେ ସମୟରେ ଏଇସବୁ ଜିନିଷକୁ ଦିନେ ଦିନେ, ଗୋଟେ ସମୟରେ ମୋ ଜେଜ, ମୋ ଗୁରୁ ଯେତେବେଳେ ବଞ୍ଚିଥିଲା, ମୋର ଜେଜ ଗୁରୁ ଯେତେବେଳେ ବଞ୍ଚିଥିଲା, ହାଲକା ମାରୁଥିଲି। କିନ୍ତୁ ଆଜି ଏ ବୟସରେ ଆସିକି ଦେଖୁଛି ଯେ ଏଇଗୁଡ଼ାକ ହିଁ ଜୀବନର ପରମ ସତ୍ୟତା ଛଡ଼ା ଆଉ କିଛି ନାହିଁ। ତୁମେ ଲୋକଟାକୁ ଜାଣିଦେବ, ଆବେ ଏଇଟାର ପଞ୍ଚମରେ କେତୁ ବସିଛି, ନିଚସ୍ଥ ଶନି, ନିଚସ୍ଥ ବୁଧ, ସଇଲା କଥା। ଆଉ ବୁଝିବା ତା ବିଷୟରେ ଆଉ ଚିନ୍ତା ହିଁ ନାହିଁ। This attitude is like this. ଆଉ ଏଇଟା ମଲା ଯାଏ ଚେଞ୍ଜ ହେବନି, ଏଇଭଳିଆ ହିଁ ଥିବ।
ଠାକୁର ଆଣିକି ପ୍ରେଜେଣ୍ଟେସନ୍ ତାକୁ ଦେଇଦେବେ, ତାକୁ ଧନ ରତ୍ନ ସନ୍ତାନ ପତି ପତା ଯୋଗ ତ ଅଛି, କିନ୍ତୁ ଭୋଗ ନାହିଁ। ସେ ଅନ୍ଧ ଭଳିଆ କେସ୍। ଶିବ ମହାପ୍ରଭୁ ଦଉଛନ୍ତି, ସେ କହୁଛି ଅନ୍ଧ କେମିତି ଦେବ? ନାଇଁ ଯୋଗ, କ'ଣ କରିବ? ତେଣୁ ଜ୍ୟୋତିଷ ପଢ଼, ଜ୍ୟୋତିଷ ଶିଖ। ଭାଇ, ତମେମାନେ ଜ୍ୟୋତିଷ ଶିଖିଲେ ତ ମୋର ଲସ୍ ଅଛି। ତମେମାନେ ସବୁ ପଣ୍ଡିତ ହେଇଗଲେ ମୋତେ ପଚାରିବ କି? ତାହେଲେ ମୁଁ ବଗା ତମମାନଙ୍କୁ ଜ୍ୟୋତିଷ ଶିଖେଇବା କଥା କହୁଛି। ପଶି ଚାଲ, ଡୁବି ଚାଲ, ଜୀବନର ସାର୍ଥକତା ମିଳିବ। ଜ୍ୟୋତିଷ ପଢ଼ିଲେ, ଶିଖିଲେ, ପଶିଲେ ସାର୍ଥକତା ମିଳେ। ଏଇଭଳିଆ ସାର୍ଥକତା ଯେ ଜୀବନର ଗୋଟେ ଦୃଷ୍ଟିକୋଣକୁ ସତ୍ୟତାର ସହିତ ଅନୁଭବ କରିପାରିବ। ଆଉ ୟାଠୁ କେହି ସତ୍ୟତା ଦେଇପାରିବେନି। ମୁଁ ଜାଣିଦେଲି 1/1/11ରେ ଜନ୍ମ ହୋଇଛି, ତା ଜନ୍ମଙ୍କ 2 ଚନ୍ଦ୍ର ମୁଡ୍ ସୁଇଙ୍ଗ ହଟା। ମୁଁ ଦେଖିଦେଲି 11 ମା 3 1 1 ମାର୍ଚ୍ଚ 3 1 1970 କି 71 ଯାହା କିଛି ବୁଝିଲି, 6 ଶୁକ୍ରଯୁକ୍ତ ଚନ୍ଦ୍ରମା, ସରିଗଲା ପାଠ। ଆଉ ୟା ବିଷୟରେ ବୁଝିବାର କ'ଣଟା ଅଛି? ଏତିକି ଦୁଇଟା ନମ୍ବର ତ ମିଳିଗଲା, 3 ଆଉ 6 ନମ୍ବର ମିଳିଗଲା, ଏଟା ଆଗକୁ ୟା ବିଷୟରେ ବୁଝିବା ଦରକାର ନାହିଁ। ଆଉ ତଡ଼ାକ ହଟାଓ, ଚଲୋ ଆଗେ। ମୁଁ ବୁଝିନି, ନ ବୁଝିବା ଯାଏ ଜୀବନରେ କଷ୍ଟ ଥିଲା, ବୁଝି ହେଇଗଲା, ଆଉ କଷ୍ଟ ଅଛି କି? ଯେ ଏଇଟା ଅସୁବିଧାଟା, ୟାଠୁ ଆଶା କରିବାଟା ଏ ପୃଥିବୀର ମସ୍ତ ବଡ଼ ମୂର୍ଖାମି। ନହେଲେ ଜୀବନଟା ଏଇଭଳିଆ 12 ବର୍ଷ 27 ବର୍ଷ ଅପେକ୍ଷାରେ ଚାଲିଥିବ ତୋର, ତୁ ସେଠୁ ବାହାରି ପାରିବୁନି। କୋର୍ଟ କଚେରୀ କେବେ ସରିବ ଯେ ମୁଁ ଆବେ କୋର୍ଟ କଚେରୀ କେବେ ସରିଲାଣି? ସେ ତାର ଚାଲିଥିବ ରାସ୍ତାରେ। କିନ୍ତୁ ଜୀବନ ମୁକ୍ତିଟା ସେତେବେଳେ ବିନା ଜ୍ୟୋତିଷର ଆଟଲିଷ୍ଟ ନୁହଁ। କ୍ଲିଅର? ପଢ଼।